ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଓଡ଼ିଶାର ସୁଆଦିଆ ସ୍ନାକ୍ସ ଓଡ଼ିଶା ଷ୍ଟାଇଲ୍ ଆଳୁ ଚପ୍। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଲାଗୁଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଉ ଦେଖନ୍ତୁ, ଏଠି ଆଳୁ ଚପ୍ କେତେ କ୍ରିସ୍ପି ହେଇଛି ଆଉ ଭିତରଟା କେତେ ସୁଆଦିଆ ଦେଖାଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ଏହି ଆଳୁ ଚପ୍ ତିଆରି କରିବା ପାଇଁ ମୁଁ ଏଠି ନେଇଛି ବେସନ 2 କପ୍ ନେଇଛି, ଯେଉଁଟା ଆମର ଅର୍ଡ଼ିନାରୀ ବେସନ ଆସେ ତାକୁ ମୁଁ ନେଇଛି। ଆଉ ଏଠି ଖାଇବା ସୋଡ଼ା 1 ପିଞ୍ଚ ନେଇଛି, ସ୍ୱାଦ ଅନୁସାରେ ଲୁଣ, ଜୁଆଣି ହାଫ୍ ଚାମଚ ନେଇଛି। ଜୁଆଣି ପକାଇବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ। ଆଉ ଏଇଠି ନେଇଛି ମୁଁ ହିଙ୍ଗ, ଧନିଆ ପତ୍ର କିଛି କାଟିକି ରଖିଛି, ଅଦା କୋରିକି ରଖିଛି ଆଉ କଞ୍ଚା ଲଙ୍କା। ଏଇଟା ଆମେ ବିନା ପିଆଜ ରସୁଣ କରିବା। ଆଉ ଏଇଠି ମସଲାରେ ନେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର, ଆଉ ଏଇଠି ମୁଁ ଗରମ ମସଲା ନେଇଛି। ଆଉ ଏଇଠି ଫୁଟଣ କରିବା ପାଇଁ ମୁଁ କିଛି ଧନିଆକୁ ଛେଚିକି ରଖିଛି, ଗୋଟା ଧନିଆକୁ। ବହୁତ ଭଲ ଟେଷ୍ଟ ଲାଗିଥାଏ ଧନିଆ ପକାଇବା ଦ୍ୱାରା। ଆଉ ବାଦାମ, ପଞ୍ଚୁ ଫୁଟଣ, ଆଉ ଏଇଠି କିଛି ମୁଁ କିସମିସ୍ ନେଇଛି ଆଉ ଶୁଖିଲା ଲଙ୍କା ଗୋଟେ ନେଇଛି। ଆଉ ଏଠି ଆଳୁକୁ ମୁଁ ସିଝେଇ ନେଇଛି, ଚାରୋଟି ଆଳୁକୁ, ଆଉ ତାକୁ ଏଇଭଳିଆ ମ୍ୟାସ୍ କରି ନେଇଛି। ଟିକେ ଏମିତି ଟିକେ ଗୋଟା ଗୋଟା ଥିବ କ୍ରସ୍ କରିବେ, ଏକଦମ ମେସି କରି କ୍ରସ୍ କରିବେନି। ନେକ୍ସଟରେ ମୁଁ କଡ଼େଇ ବସେଇଲି ଆଉ କଡ଼େଇ ଗରମ ହେଇସାରିଲା ପରେ ସୋରିଷ ତେଲ ମୁଁ ପକାଇଲି ଆଉ ଯେଉଁ ଧନିଆକୁ ମୁଁ ଛେଚିକି ରଖିଥିଲି ତାକୁ ପକାଇଲି, ଆଉ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଲି। ଯଦି ଆପଣ ଅଦା ରସୁଣ ପକାଇବାକୁ ଚାହୁଁଛନ୍ତି ତ ଅଦା ରସୁଣକୁ ଟିକେ ଛେଚିକି ଏଇ ଟାଇମ୍ରେ ପକାନ୍ତୁ, କିନ୍ତୁ ମୁଁ ଏଇଠି ବିନା ପିଆଜ ରସୁଣରେ କରୁଛି, ଫଳରେ ଆପଣ ଯେକୌଣସି ବାର ବ୍ରତରେ ବି ଏହାକୁ ତିଆରି କରି ଖାଇପାରିବେ। ଆଉ ଏଇଠି ମୁଁ ବାଦାମ ପକାଇଲି ଆଉ କିସମିସ୍ ପକାଇଲି। କିସମିସ୍ ଦେଇକି ଥରେ ଆପଣ ଏଇଭଳିଆ ତିଆରି କରନ୍ତୁ, ବହୁତ ବଢ଼ିଆ ହିଁ ଟେଷ୍ଟ ଲାଗିବ, ଗୋଟିଏ ନୂଆ ଟାଇପ୍ର ଲାଗିବ ଆଉ ଟେଷ୍ଟ କିଛି ଚେଞ୍ଜ ବି ଆସିବ। ଦେଖିବେ ଏକଦମ ଟେଷ୍ଟି ଲାଗିବ। ଟିକେ ଭାଜି ନେବା ଆମେ ବାଦାମ ଆଉ କିସମିସକୁ। ତାପରେ ମୁଁ ଏଠି ହିଙ୍ଗ ପକାଇଲି। ଫ୍ଲେମ୍କୁ ଏକଦମ ସ୍ଲୋ କରିନେବେ। ତାପରେ ମୁଁ ଏଇଠି କଞ୍ଚା ଲଙ୍କା ପକାଇଲି। ଆପଣ ଆପଣଙ୍କ ଚଏସ୍ ଅନୁଯାୟୀ କଞ୍ଚା ଲଙ୍କା ଦେବେ। ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇ ନେଲି। ଆଉ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ପକାଉଛି। ଆଉ ଆପଣ ଚାହିଁଲେ ଏଠି ରେଡ଼୍ ଚିଲି ପାଉଡ଼ର ବଦଳରେ ଅର୍ଡ଼ିନାରୀ ଚିଲି ପାଉଡ଼ର ବି ପକାଇ ପାରିବେ ବା ସ୍କିପ୍ ବି କରିପାରିବେ। ଆପଣଙ୍କୁ ଯେତିକି ସ୍ପାଇସି ପସନ୍ଦ ସେ ଅନୁଯାୟୀ ଲଙ୍କା ବ୍ୟବହାର କରନ୍ତୁ। ଫ୍ଲେମ୍କୁ ଏକଦମ ସ୍ଲୋ କରିନେବା। ତାପରେ ଏଗୁଡ଼ିକୁ ସବୁ ଆମେ ଭାଜି ନେବା, ଫଳରେ ତା'ର କଞ୍ଚାପଣ ପଳାଇବ। ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଲି। ତାପରେ ମୁଁ ଧନିଆ ପତ୍ର ପକାଇ ନେଲି। ଆଉ ଚାହିଁଲେ ଆପଣ ଭୃସଙ୍ଗ ପତ୍ର ବି ପକାଇ ପାରିବେ। ଆଉ ଏଇଠି ମୁଁ ଭୁଲି ଯାଇଥିଲି କହିବା ପାଇଁ, ଟିକେ ଭଜା ଜିରା ଗୁଣ୍ଡ ମୁଁ ଏଇଠି ପକାଇ ନେଉଛି। ଭଜା ଜିରା ଗୁଣ୍ଡ ବଦଳରେ ଆପଣ କରି ପାଉଡ଼ର ବି ପକାଇ ପାରିବେ। ଆଉ ଏହାକୁ ଟିକେ ଆମେ ଭାଜି ନେବା। ଆଉ ଯେତେବେଳେ ଭାଜିବେ ଫ୍ଲେମ୍କୁ ସ୍ଲୋ ହିଁ କରି ଭାଜିବେ। ଆଉ ଏଠି ମୁଁ ଶେଷରେ ଗରମ ମସଲା ପାଉଡ଼ର ପକାଇଲି। ଆଉ ଯଦି ଆପଣ ପିଆଜ ରସୁଣ ପକାଇବାକୁ ଚାହାନ୍ତି ତ ଫୁଟଣ କଲାବେଳେ ହିଁ ପିଆଜ ପକାଇ ପାରିବେ। ଆଉ ଏଇ ଏକଦମ ସ୍ଲୋ କରି ହିଁ ଭାଜି ନେବା ମସଲା ଗୁଡ଼ିକୁ। ତାପରେ ମୁଁ ଯେଉଁ ଆଳୁକୁ ରଖିଥିଲି ମ୍ୟାସ୍ କରିକି ତାକୁ ପକାଇ ନେଲି। ଆଳୁକୁ ଟିକେ ଆମେ ଏମିତି ଟିକେ ଟିକେ କ୍ରସ୍ ଟାଇପ୍ର କରିନେବା। ଟିକେ ଟିକେ ଛୋଟ ଛୋଟ ଆଳୁ ଥିବ ସେଇଭଳିଆ ଚକଟିବେ, ଏକଦମ ମ୍ୟାସ୍ କରି ଚକଟିବେନି। ଆଉ ତାକୁ ଭଲ ଭାବରେ ଭାଜି ନେବା। ଫ୍ଲେମ୍କୁ ସ୍ଲୋ ହିଁ କରି ଭଲ ଭାବରେ ଭାଜି ନେବେ। ଏଭଳିଆ କଷିବା ଦ୍ୱାରା ଆଳୁ ପୁରଟା ଭଲ ଟେଷ୍ଟ ଲାଗିଥାଏ। ଏଠି ଦେଖନ୍ତୁ, ଏଇଭଳିଆ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବେ, ତ ଭଲ ଭାବରେ ଆମର ଆଳୁଟା କଷି ହେଇଯିବ।
ବର୍ତ୍ତମାନ ଆମର ଆଳୁ ପୁର ରେଡ଼ି ହେଇଗଲା। ବର୍ତ୍ତମାନ ଆମର ଆଳୁ ପୁର ରେଡ଼ି ହେଇଗଲା। ଗ୍ୟାସ୍କୁ ବନ୍ଦ କରିନେବା। ଆଉ ଏଇଠି ମୁଁ ଟିକେ ଥଣ୍ଡା କଲା ପରେ ଛୋଟ ଛୋଟ ବଲ୍ କରି ନେଇଛି। ଆଉ ଯଦି ଆପଣ ଚାହାନ୍ତି, ଏଇଭଳିଆ ଟିକେ ଚେପ୍ଟା ବି କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ ସେଇଭଳିଆ ଆପଣ କରନ୍ତୁ। ଗୋଲ ଇଚ୍ଛା ଯଦି ଗୋଲ କରନ୍ତୁ ବା ଏମିତି ଚେପ୍ଟା ଯଦି କରନ୍ତୁ, ଇଚ୍ଛା ଚେପ୍ଟା କରନ୍ତୁ। ଆଉ ଆଗରୁ ମୋର ଚ୍ୟାନେଲରେ ବିରିର ଆଳୁ ଚପ୍ ବି ଅପଲୋଡ଼ ହେଇଛି, ଆପଣ ଚାହିଁଲେ ଦେଖିପାରିବେ। ତା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ବର୍ତ୍ତମାନ ବେସନରେ ମୁଁ ଖାଇବା ସୋଡ଼ା, ଜୁଆଣି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଲି ଆଉ ହଳଦୀ ପାଉଡ଼ର ହାଫ୍ ଚାମଚ ପକାଇଲି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲି। ଫଳରେ ଆଳୁ ଚପରେ ଭଲ କଲର୍ ଆସିବ। ଆଉ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଆମେ ମିକ୍ସ କରିନେବା। ଏକାଥରେ ପାଣି ଦେବେନି। ଆଉ ମୁଁ ଆପଣଙ୍କୁ ପ୍ରଥମରୁ ଦେଖେଇଥିଲି ଯେ ଆମର ଆଳୁ ଚପ୍ କେତେ କ୍ରିସ୍ପି ହେଇଛି। ତା'ର ସିକ୍ରେଟ୍ ମୁଁ ଆପଣମାନଙ୍କୁ ଏଠି ସେୟାର କରିବି। ଦେଖନ୍ତୁ, ବେଟରଟି ଆମର ରେଡ଼ି ହେଇଗଲାଣି। ଆଉ ଏଠି ଯେଉଁ ମୁଁ ତେଲ ବସେଇଥିଲି, ଗରମ ତେଲ, ସେଥିରୁ 3-4 ଚାମଚ ଆମେ ପକାଇବା। ଫଳରେ ଆମର ଆଳୁ ଚପଟା ବାହାର ଲେୟରଟା ଏକଦମ କ୍ରିସ୍ପି ହେବ। ଆଉ ଯଦି ଆପଣଙ୍କର ବେସନ ଟିକେ ପତଳା ହେଇଛି, ଏଇ ଟାଇମ୍ରେ ଆପଣ ବେସନ ମିଶାଇ ପାରିବେ। ଦେଖନ୍ତୁ, ବେସନର କନସିଷ୍ଟେନ୍ସିଟା ଏଇଭଳିଆ ଥିବ, ଯେମିତି ପକାଇଲେ ଥାକ ଥାକ ହେଇକି ପଡ଼ୁଥିବ। ବର୍ତ୍ତମାନ ଆଳୁର ଯେଉଁ ବଲ୍ ତିଆରି କରିଥିଲେ, ତାକୁ ବେସନର ଘୋଳ ଭିତରେ ଡିପ୍ କରି ନେବା ଆଉ ଗୋଟେ ଗୋଟେ ଛାଣି ନେବା। ଫ୍ଲେମ୍କୁ ମିଡ଼ିୟମ୍ ରଖି ଆଳୁ ଚପ୍ ଗୁଡ଼ିକ ଏପଟ ସେପଟ କରି ଛାଣି ନେବେ। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ଆଳୁ ଚପ୍ ଆମର ପ୍ରସ୍ତୁତ ହେଇଗଲା। ଏଇଭଳିଆ ପ୍ରଣାଳୀରେ ଆପଣ ଥରେ ଆଳୁ ଚପ୍ ତିଆରି କରି ଖାଆନ୍ତୁ। ଆଉ ଏଇ ବର୍ଷା ଦିନରେ ଆଉ ଶୀତ ଦିନ ସନ୍ଧ୍ୟାରେ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ରହିଲି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜୟ ଜଗନ୍ନାଥ।